ପାଇକଙ୍କ ଗର୍ଜନ। ଏପ୍ରିଲ 27ରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ବିଶାଳ ପାଇକ ଆଖଡ଼ା ଜନଗର୍ଜନ ସମାବେଶ ଅନୁଷ୍ଠିତ ହେବ। ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା। ଖୋର୍ଦ୍ଧା ବରୁଣେଇ ପାହାଡ଼ ପାଦଦେଶରେ ପାନ ସ୍ମୃତି ସ୍ମାରକୀ ନିର୍ମାଣ ପାଇଁ ଜମି ଯୋଗାଇବା ଦାବିରେ ଅନୁଷ୍ଠିତ ହେବ ସମାବେଶ। ଏଥିସହ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ କରିବାକୁ ମଧ୍ୟ ଦାବି ଉଠିଛି। ପୂର୍ବରୁ ଏହି ଦାବି ଉଠୁଥିବା ବେଳେ ସମାନ ଦାବିରେ ପୁଣି ବିରୋଧ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ମହାସଂଘ। ବରୁଣେଇଠାରୁ ବାହାରି ଖୋର୍ଦ୍ଧା ସହର ପରିକ୍ରମା କରିବ ସମାବେଶ। ଏହାପରେ ମାଷ୍ଟରକ୍ୟାଣ୍ଟିନ୍ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ରାଲି କରାଯିବ ଏବଂ ପ୍ରଦର୍ଶନୀ ପଡ଼ିଆରେ ହେବ ସମାବେଶ। ଆଗାମୀ ଦିନରେ ପାଇକ ମହାସଂଘ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆଳଙ୍କାରିକ ମୁଖ୍ୟ ପ୍ରଣବ ମୁଖାର୍ଜୀ। ବୀର ଜାତିର ଅସ୍ମିତା, ସ୍ୱାଭିମାନ, ଗୌରବମୟ କାହାଣୀକୁ ଉଜ୍ଜୀବିତ କରିବା ସହିତ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ କରାଯାଉ। ଆମର ଦ୍ୱିତୀୟ ଦାବି ହେଲା, ଯେପରି ଶିଖ ରେଜିମେଣ୍ଟ ଅଛି, ଗୁର୍ଖା ରେଜିମେଣ୍ଟ ଅଛି, ଆସାମ ରେଜିମେଣ୍ଟ ଅଛି, ଅନୁରୂପ ଭାବରେ ଓଡ଼ିଆ ଜାତିର, ଓଡ଼ିଶା ମାଟିର ବୀରତ୍ୱପୂର୍ଣ୍ଣ କାହାଣୀ ଥିବାରୁ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ କରାଯାଉ।
ମାଇନିଂ।